ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। କଥାରେ ଅଛି, ଆଜିର ଛାତ୍ର କାଲିର ଭବିଷ୍ୟତ। ଏହି ବିଦ୍ୟାଳୟ ପଢ଼ିଛି ଆଉ କେତେ ଛାତ୍ରଛାତ୍ରୀ ଗଲେଣି, ପୁଣି ସେଇ ଛାତ୍ର କୋଉଠି ଡାକ୍ତର ତ କୋଉଠି ଇଞ୍ଜିନିୟର ତ ଆଉ କୋଉଠି ପୁଣି କିଏ କେତେ ଅନେକ ଛାତ୍ରଛାତ୍ରୀଙ୍କର ଗୁରୁ ହୋଇସାରିଲେଣି। କିନ୍ତୁ ସବୁବେଳେ ଓଲ୍ଡ is ଗୋଲ୍ଡର ମାହାତ୍ମ୍ୟତା ଆଜି ଯାଏ ବି ଚିରନ୍ତନ। ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ, ଏଭଳି ଶବ୍ଦର ଏହି ପରିପ୍ରେକ୍ଷୀରେ କ'ଣ ବା ଆବଶ୍ୟକ ରହିଛି? ତେବେ ଏନେଇ ନିଷ୍କର୍ଷ ଟିଭିର ସ୍ୱତନ୍ତ୍ର ଉପସ୍ଥାପନା ସହ ସ୍ୱତନ୍ତ୍ର ରିପୋର୍ଟ, ଅତୀତର ପାଠ ହୋଇପାରେ ମଠ। ମୁଖ୍ୟ ପ୍ରସଙ୍ଗ ହେଉଛି, ଆପଣଙ୍କର ମନେ ଥିବ ଅଥବା ଟିକେ ମନେ ପକାଇ ଦିଅନ୍ତୁ ଆଉ ଫେରିଯାଆନ୍ତୁ 20 ବର୍ଷର ତଳକୁ, ଯେତେବେଳେ ହାଇସ୍କୁଲ ଆସିବା ପୂର୍ବରୁ ଆପଣଙ୍କୁ ସପ୍ତମ ଶ୍ରେଣୀରେ ଏକ ବୋର୍ଡ ପରୀକ୍ଷା ଦେବାକୁ ପଡୁଥିଲା। ବୋର୍ଡ ପରୀକ୍ଷାରେ ଆପଣଙ୍କୁ ପ୍ରତିଟି ବିଷୟରେ ଉତ୍ତୀର୍ଣ୍ଣ ହୋଇସାରିବା ପରେ ଆପଣ ହାଇସ୍କୁଲରେ ପାଠ ପଢ଼ିବା ନିମନ୍ତେ ଯୋଗ୍ୟ ବିବେଚିତ ହେଉଥିଲେ, ନଚେତ୍ ପୁଣି ଥରେ ଆପଣଙ୍କୁ ସପ୍ତମ ଶ୍ରେଣୀରେ ପଢ଼ିବାକୁ ପଡୁଥିଲା। କାଳକ୍ରମେ ଏହା ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଥିଲା। କିଛି ନୂଆ ନିୟମାବଳୀ, ଅର୍ଥାତ୍ ସବୁ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଉତ୍ତୀର୍ଣ୍ଣ କରାଇ ଦିଆଯାଉଥିଲା, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ସେତେଟା ଗୁରୁତ୍ୱ ରହୁନଥିଲା, ଭଲ ଆଉ ଖରାପ ଭିତରେ ପାର୍ଥକ୍ୟ ବାରି ହେଉନଥିଲା। ଏଭଳି ପ୍ରଣାଳୀ ଆଉ ସହଜ ସାଧ୍ୟ କୋହଳ ନିୟମରେ ପରିବର୍ତ୍ତନ କରାଯାଇ ପୁଣି ଥରେ ପୁରୁଣା ଢାଞ୍ଚାକୁ ନୂଆ ରୂପ ଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ନିମନ୍ତେ ଦିଆଯାଇଛି ନୂତନ ପ୍ରଣାଳୀର ଗୁରୁତ୍ୱ। ଏହା ପୂର୍ବରୁ ଯେମିତି ସପ୍ତମ ଶ୍ରେଣୀରେ ବୋର୍ଡ ପରୀକ୍ଷା ଦିଆଯାଉଥିଲା, ଠିକ୍ ସେପରି ପଞ୍ଚମ ଓ ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ପରୀକ୍ଷାର ମୂଲ୍ୟାୟନ କରାଯିବ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଓ ଲିଖିତ ପରୀକ୍ଷାର ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ 10 ମାର୍କ ମୌଖିକ ଓ 40 ମାର୍କର ଲିଖିତ ପରୀକ୍ଷା ହେବ। ଆଉ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ଜିଲ୍ଲା ସ୍ତରରେ ପ୍ରଶ୍ନପତ୍ର ଛପାଯିବା ସହିତ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ତାହାକୁ ରଖାଯିବ ଏବଂ ପରୀକ୍ଷା ଦିନ ସକାଳେ ବିଦ୍ୟାଳୟରେ ପ୍ରଶ୍ନପତ୍ର ପହଞ୍ଚିବ। ପରୀକ୍ଷାରେ ସୁପରିଚାଳନା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡଲାଇନ ଜାରି ସହ ତ୍ରିସ୍ତରୀୟ ଷ୍ଟିୟରିଂ କମିଟି ଗଠନ କରାଯାଇଛି। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ପରିଚାଳନା କମିଟି ଏବଂ ବ୍ଲକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧ୍ୟକ୍ଷତାରେ କମିଟି ମଧ୍ୟ ଗଠନ ହୋଇଛି। ପ୍ରଶ୍ନପତ୍ର ଗୁଡ଼ିକ T&SCERT ଦ୍ୱାରା ପ୍ରଦାନ କରାଯାଇଥିବା ମୂଲ୍ୟାଙ୍କନ ଢାଞ୍ଚା ଓ ନମୁନା ପ୍ରଶ୍ନ ଉପରେ ଆଧାରିତ ହେବ। ଡିଓମାନେ ପ୍ରଶ୍ନପତ୍ର ମୁଦ୍ରଣ ପାଇଁ ପଦକ୍ଷେପ ନେବା ସହିତ ଜିଲ୍ଲା ସ୍ତରରେ ସେଗୁଡ଼ିକର ସୁରକ୍ଷିତ ସଂରକ୍ଷଣକୁ ସୁନିଶ୍ଚିତ କରିବେ। ଧାର୍ଯ୍ୟ ପରୀକ୍ଷା ତାରିଖରେ ଅତି କମରେ 7 ଦିନ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପ୍ରଶ୍ନପତ୍ର ପ୍ରଦାନ କରାଯିବ। ବିଓମାନେ ବ୍ଲକ ସ୍ତରରେ ଏକ ନିର୍ଦ୍ଦିଷ୍ଟ ଷ୍ଟ୍ରଙ୍ଗ ରୁମ୍ରେ ପ୍ରଶ୍ନପତ୍ରଗୁଡ଼ିକର ସୁରକ୍ଷିତ ସଂରକ୍ଷଣ ସୁନିଶ୍ଚିତ କରାଇବେ। ସିଆରସିସି ମାନେ ଏହି ଦଳର ନେତୃତ୍ୱ ନେବେ। ପରୀକ୍ଷା ଦିନ ସକାଳେ ବିଓଙ୍କ ଦ୍ୱାରା ଗଠିତ ଦଳ ଦ୍ୱାରା କଡ଼ା ସୁରକ୍ଷା ଓ ଗୋପନୀୟ ଭାବେ ସମସ୍ତ ସ୍କୁଲକୁ ପ୍ରଶ୍ନପତ୍ର ନିଆଯିବ। ତେବେ ଗଣଶିକ୍ଷା ବିଭାଗର ସୂଚନା ଅନୁଯାୟୀ ପରୀକ୍ଷାରେ ଫେଲ୍ ହେଲେ ସପ୍ଲିମେଣ୍ଟାରୀର ସୁବିଧା ମଧ୍ୟ ରହିଛି। ଆଉ ଯଦି ଏହାପରେ ମଧ୍ୟ ଫେଲ୍ ହୁଅନ୍ତି, ତେବେ ପୁନର୍ବାର ପୂର୍ବ ଭଳି ପଞ୍ଚମ ଓ ଅଷ୍ଟମରେ ପାଠ ପଢ଼ିବାକୁ ପଡ଼ିବ। ଯେମିତିକି ଆପଣ ସପ୍ତମରେ ବୋର୍ଡ ପରୀକ୍ଷା ଦେବା ପରେ ପରେ ଯଦି ଫେଲ୍ ହେଉଥିଲେ ପୁଣି ଥରେ ସପ୍ତମରେ ପଢ଼ିବାକୁ ପଡ଼ୁଥିଲା, ଠିକ୍ ସେମିତି ଏବେ ଯଦି ସପ୍ଲିମେଣ୍ଟାରୀ ପରେ ବି ଆପଣ ଫେଲ୍ ହେଉଛନ୍ତି, ତେବେ ଆପଣଙ୍କୁ ପୁଣି ଥରେ ପଞ୍ଚମ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ିବାକୁ ପଡ଼ିବ। ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୌଖିକ ଓ ଲିଖିତ ପରୀକ୍ଷାର ଅନୁଷ୍ଠିତ ହେବ। ମୋଟ 50 ମାର୍କରୁ ଅଧିକ 10 ମାର୍କର ମୌଖିକ ଓ 40 ମାର୍କର ଲିଖିତ ପରୀକ୍ଷା ରହିବ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ କେବଳ 50 ମାର୍କର ଲିଖିତ ପରୀକ୍ଷା କରାଯିବ। ପ୍ରଶ୍ନପତ୍ରରେ ସମିଟିଭ ଆସେସମେଣ୍ଟ ରହିବ, ଯାହାକି ପୂର୍ବରୁ ପଢ଼ାଯାଇଥିବା ପାଠ୍ୟକ୍ରମରୁ 30% ପ୍ରଶ୍ନ ଓ ପରେ ପଢ଼ାଯାଇଥିବା ପାଠ୍ୟକ୍ରମରୁ 70% ପ୍ରଶ୍ନ ରହିବ। 30% ସହଜ, 40% ହାରାହାରି ଏବଂ 30% କଷ୍ଟକରର ପ୍ରଶ୍ନ ରହିବ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଅର୍ଥାତ୍ 60% 30 ମାର୍କର ଏବଂ ଦୀର୍ଘ ଉତ୍ତରମୂଳକ 40% ଅର୍ଥାତ୍ 20 ମାର୍କର ରହିବ। ସ୍କୁଲ ସ୍ତରରେ ବିଷୟ ଭିତ୍ତିକ ଶିକ୍ଷକଙ୍କ ଦ୍ୱାରା ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ କରାଯାଇ ଛାତ୍ରଛାତ୍ରୀଙ୍କୁ ପ୍ରୋଗ୍ରେସ ରିପୋର୍ଟ ଦିଆଯିବ। ତେବେ ଫେବୃଆରୀରେ ପରୀକ୍ଷା କରାଯିବା ସହ ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କୁ ଫଳ ପ୍ରକାଶ କରାଯିବ।
ଏ ଦିଗରେ ପଦକ୍ଷେପ ନେବେ ଆମର ଗଣଶିକ୍ଷା ବିଭାଗ। 30% ମାର୍କ ରଖିଲେ ପିଲା ପାସ୍ କରିବେ, ଆଉ ଯେଉଁମାନେ କୃତକାର୍ଯ୍ୟ ହେବେ ନାହିଁ ସେମାନଙ୍କ ପାଇଁ ସପ୍ଲିମେଣ୍ଟାରୀର ପରୀକ୍ଷା କରାଯିବ। ତା ପୂର୍ବରୁ ଅକୃତକାର୍ଯ୍ୟ ହୋଇଥିବା ପିଲାଙ୍କ ପାଇଁ ବିଦ୍ୟାଳୟ ପକ୍ଷରୁ ରେମେଡିଆଲ ଟିଚିଂର ବ୍ୟବସ୍ଥା କରାଯିବ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଇ ନିୟମ କାହା ପାଇଁ କଷ୍ଟ ଆଉ କାହା ପାଇଁ ସହଜ? ଭଲ ଛାତ୍ରଛାତ୍ରୀଙ୍କ ପାଇଁ ଏହା ଆଶ୍ୱସ୍ତି ଆଣିଥିବା ବେଳେ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେବେ ପୁଣି ଏକ ପ୍ରଶ୍ନ, ବାରମ୍ବାର ନିୟମ ପରିବର୍ତ୍ତନ ଦ୍ୱାରା ପିଲାଙ୍କ ପାଠପଢ଼ା ଉପରେ କିଛି ପ୍ରଭାବ ପଡ଼ିବନି ତ? ଯେତେଥର ସରକାର ବଦଳିବ ସେତେଥର ନିୟମ ବଦଳିଯିବ। ତେବେ ଏଭଳି କାରଣ ଆଜିର ଛାତ୍ର କାଲିର ଭବିଷ୍ୟତଙ୍କ ଉପରେ କିଛି ପ୍ରଭାବ ପଡ଼ିବନି ତ? କାହିଁକି ନା ଏବେର ଛାତ୍ର ଯେଉଁମାନେ ଆଗାମୀ ଦିନରେ ଭବିଷ୍ୟତ ରହିବେ, ସେମାନେ ଆମର ଆଗାମୀ ମାର୍ଗଦର୍ଶକ। ତେଣୁ ସେମାନଙ୍କ ଭବିଷ୍ୟତର ଉଚିତ ବିଚାର ସାମାଜିକ ସ୍ତରରେ ସବୁଠୁ ଉର୍ଦ୍ଧ୍ୱରେ। ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ପବ୍ଲିକର ସାଥିରେ ସବୁ ସ୍ଥିତିରେ ନିଷ୍କର୍ଷ ଟିଭି ସବୁ ସମୟରେ ରହୁଛି। ନମସ୍କାର।